ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ସବୁବେଳେ ଆମ ଭିତରେ ଥାଏ ଯେ ଆମେ ଅନ୍ୟକୁ ମେସମରାଇଜ୍ କରିପାରନ୍ତି କି, ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି କି, ନିଜେ ପୋଷା ମନେଇ ପାରନ୍ତି କି, କେମିତି କରିବା, କାହାକୁ କେମିତି ଆପଣ ନିଜ ଆଡ଼କୁ ଆକର୍ଷିତ କରିବେ ବା ମେସମରାଇଜ୍ କରିପାରିବେ, ତାର ଗୋଟେ ବଢ଼ିଆ ବାଟ ଶାସ୍ତ୍ର କହିଲେ। ଲବଧମର୍ଥେନ ଗୃହିଣୀୟାତ୍ ସ୍ତବ୍ଧ ମଞ୍ଜଳି କର୍ମଣା ମର୍ଖଂ ଛନ୍ଦୋନୁବୃତ୍ତେନ ଯଥା ତଥ୍ୟୋନ ପଣ୍ଡିତମ। ଶାସ୍ତ୍ର କହିଲେ, ପ୍ରଥମ କଥା ହେଲା ଆପଣ ଲୋଭୀକୁ କେମିତି ବଶୀଭୂତ କରିବେ ନା, ଲୋଭୀକୁ ବଶ କରିବାକୁ ହେଲେ ଆପଣ ତାକୁ ଧନର ଲୋଭ ଦେଖିବାକୁ ପଡ଼ିବ। ଆପଣ ଅଫିସକୁ ଯାଇଛନ୍ତି, ଆପଣ ଗୋଟାଏ ଜଣେ ଅଫିସରକୁ କହୁଛନ୍ତି ଆପଣ ମୋର ଟିକେ କାମ କରିଦିଅ। ଆପଣ ଦେଖିବେ ସେ ସବୁବେଳେ କହୁଛି ନା ଏବେ ହେଇପାରିବନି, କାଲି ହେବ, ଆସନ୍ତାକାଲି ହେବ, ସେମିତି ହେବ, ଏବେ ମୋଟେ ଟାଇମ୍ ନାହିଁ। ଆପଣ ତାର ସାଇକୋଲୋଜିକୁ ଷ୍ଟଡି କରନ୍ତୁ, ଇଏ ପଇସା ପତ୍ର କିଛି ଚାହୁଁଛି କି? ଯଦି ଆପଣ ତାର ପଇସାର ଲୋଭ ଦେଖେଇଦେଲେ ସେ କାମଟିକୁ ଶୀଘ୍ର କରିଦେବ। ଅବଶ୍ୟ ଲାଞ୍ଚ ଦେବା ଅପରାଧ, ଲାଞ୍ଚ ଗ୍ରହଣ କରିବା ଅପରାଧ, କିନ୍ତୁ ଶାସ୍ତ୍ର କହିଲେ ଗୋଟିଏ ଲୋଭୀକୁ ବଶ କରିବାକୁ ହେଲେ ଆପଣଙ୍କୁ ଧନର ଆଶ୍ରୟ ନେବାକୁ ପଡ଼ିବ, ନହେଲେ ଆପଣ ଆଉ କୋଉଥିରେ ପାରିବେନି। ଆଉ ଗୋଟେ ବଢ଼ିଆ କଥା କହିଲେ, ଅହଙ୍କାରୀ ମଣିଷ, ମୁଁ ସବୁ ଜାଣିଛି, ମୋର ସବୁ ଅଛି, ମୋଠୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି, ମୋଠୁ ଧନବାନ ଏ ଦୁନିଆରେ କେହି ନାହାନ୍ତି, ମୋଠୁ ସୁନ୍ଦର ବ୍ୟକ୍ତି ଏ ଦୁନିଆରେ କେହି ନାହାନ୍ତି। ଯିଏ ଅହଙ୍କାରରେ ଅଛି ତାକୁ କେମିତି ବଶୀଭୂତ କରିବେ? ଆଜ୍ଞା ନମସ୍କାର, ଆପଣ ଦେଖିବାକୁ ବହୁତ ସୁନ୍ଦର, ଆପଣ ପୃଥିବୀରେ ସବୁଠୁ ବଡ଼ କୋଟିପତି, ଆପଣଙ୍କ ଭଳିଆ ଧାର୍ମିକ କେହି ନାହାନ୍ତି। ଦୁଇ ଚାରି ପଦ ତୋଷାମଦ ଆପଣ କରିଦେଲେ ସିଏ ଆପଣ ଗୁଣଗାନ କରିବାକୁ ଷ୍ଟାର୍ଟ କରିବେ। ଯେଉଁମାନେ ମୂର୍ଖ ଅଜ୍ଞାନୀ ତାଙ୍କୁ କେମିତି ଆପଣ ବଶୀଭୂତ କରିବେ? ଯେଉଁମାନେ କପଟି, ବଢ଼ିଆ କଥା ଶାସ୍ତ୍ର କହିଲେ, ଯେ କପଟ ଆଚରଣ କରିବେ ତାକୁ କେବେ ସତ କହିବେନି। ସେମାନେ ଆପଣଙ୍କ ଆଗରେ ଅଭିନୟ କରନ୍ତି ନା, ଆପଣ ବି ତାଙ୍କ ଆଗରେ ଅଭିନୟ କରିବେ, କେବେ ବି ନିଜର ସିକ୍ରେସି ତାଙ୍କ ଆଗରେ କହିବେନି। ଯିଏ ମୂର୍ଖ, ଯିଏ ଅଜ୍ଞାନୀ, ଯିଏ ସବୁବେଳେ କପଟତା ଆଚରଣ କରନ୍ତି, ତ ତା ପାଖରେ ଆପଣ କପଟତା ଆଚରଣ କରିବେ। କିନ୍ତୁ ଛନ୍ଦ ଅନୁବୃତେନ ଯଥା ତଥ୍ୟେନ ପଣ୍ଡିତମ, ଯିଏ ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞ, ତାଙ୍କୁ କେମିତି ବଶୀଭୂତ କରିବେ? ତାଙ୍କୁ ଜ୍ଞାନର କଥା କହି ନମ୍ରତା ଆଚରଣ କରି ବଶୀଭୂତ କରିପାରିବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ଗୋଟେ ବିଶେଷ କାର୍ଯ୍ୟ ସଂଗଠିତ ହେଇଛନ୍ତି। ଆସନ୍ତା 16 ତାରିଖ, 16/3/2021 ମଙ୍ଗଳବାର ରାତି 3ଟାରୁ ଶୁକ୍ରଙ୍କର ଚଳନ ହେଇସାରିଛନ୍ତି। ତାମାନେ ଆଜି ଶୁକ୍ର ଚଳନର ସୁନ୍ଦର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ଫାଲ୍ଗୁନ ଶୁକ୍ଳ ପକ୍ଷ 17/3/2021 ବୁଧବାର, ଆଜି ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଥୀ, ରାତି 12ଟା 29 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଅଶ୍ୱିନୀ, ପ୍ରାତଃ 7ଟା 30 ପରେ ଦ୍ୱିଜା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 55ରୁ, ସରିବେ 1ଟା 24 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ପ୍ରାତଃ 5ଟା 57ରୁ 7ଟା 32, ଦିବା 9ଟା 55ରୁ 11ଟା 31, ଦିବା 3ଟା 30ରୁ 5ଟା 5, ସନ୍ଧ୍ୟା 6ଟା 41ରୁ 9ଟା 6, ରାତି 1ଟା 55ରୁ 5ଟା 56 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଦିବା 1ଟା 54ରୁ 3ଟା 30, ରାତି 9ଟା 6ରୁ 10ଟା 42 ପର୍ଯ୍ୟନ୍ତ ରହୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 57ରୁ 7ଟା 32, ଦିବା 10ଟା 25ରୁ 11ଟା 31, ଦିବା 1ଟା 54ରୁ 5ଟା 5, ସନ୍ଧ୍ୟା 6ଟା 41ରୁ 9ଟା 6, ରାତି 9ଟା 6ରୁ 10ଟା 42, ରାତି 1ଟା 55ରୁ 2ଟା 55, ରାତି 2ଟା 4ଟା 25ରୁ 5ଟା 56 ପର୍ଯ୍ୟନ୍ତ ରହିବେ। ଆଜି ମେଷ ରାଶିର ଘାତ ଚନ୍ଦ୍ର, ଘାତ ବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ସକାଳ 7ଟା 30 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଆଜି ଶୁକ୍ରଙ୍କର ଚଳନ ହେଇସାରିଛନ୍ତି ମୀନ ରାଶି ରବି ଆଉ ଶୁକ୍ର, ଏବଂ ଆସନ୍ତା ଗତକାଲି ମଧ୍ୟ ମେଷ ଥିଲେ, ଚନ୍ଦ୍ରମା ଥିଲେ ମେଷ ରାଶିରେ, ଆଜି ମଧ୍ୟ ଅହୋରାତ୍ର ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରିବେ। ଏବେ ଦେଖିବା ମେଷ ରାଶି ପାଇଁ କାର୍ଡ଼ କ'ଣ ଆସୁଛନ୍ତି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the World, Queen of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ଭ୍ରମଣର ସୁଖ ଆପଣ ଅନୁଭବ କରିବେ। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ କିଛି ଅର୍ଥ ପ୍ରାପ୍ତିର କଥା କହୁଛନ୍ତି, କିଛି ପାଇ ଖୁସି ହେବାର ଯୋଗ ଦେଖାଯାଉଛନ୍ତି। ମେଷରାଶିର ବ୍ୟକ୍ତିମାନେ ଦ ୱାର୍ଲଡ ଏବଂ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟିଏ ପଟେ ଭ୍ରମଣ ସୁଖ, ଗୋଟିଏ ପଟେ ଅର୍ଥ ପ୍ରାପ୍ତି ବା କିଛି ଗୋଟିଏ ପ୍ରାପ୍ତିର ସୁଖର କଥା କହୁଛନ୍ତି। କିନ୍ତୁ ଶୁକ୍ରଙ୍କର ଚଳନ, ରବିଙ୍କର ଚଳନ ମୀନ ସଂକ୍ରାନ୍ତିଠୁ ହେଇସାରିଛନ୍ତି। ଅତଃ ଦ୍ୱାଦଶ ଭାବରେ ରବି ଶୁକ୍ର ଅବସ୍ଥାନ କରୁଛନ୍ତି। ତାର ଅର୍ଥ ହେଲା ଯେ ଆପଣ କିଛି ଆର୍ଥିକ ବୋଝ ମୁଣ୍ଡେଇବେ, କିଛି ଆର୍ଥିକ ସମସ୍ୟା, କିଛି ଆର୍ଥିକ ବୋଝ ସହିତ ଆପଣଙ୍କର ପିତା ପୁତ୍ର ସମ୍ପର୍କ ଖରାପ ହେଇପାରେ ଏବଂ ସ୍ୱାସ୍ଥ୍ୟ ହାନି ଘଟିପାରେ। ପ୍ରତିକାର କ'ଣ କରିବେ ନା, ଆପଣଙ୍କୁ କିଛି ଧଳା ରଙ୍ଗର ଫୁଲ ସହିତ କିଛି କ୍ଷୀର, ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବୃଷ ରାଶି, ନାଇଟ୍ ଅଫ୍ ୱାନ୍ସ ଏବଂ କୁଇନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜି ପୁରା ଖୁସି ରହିବେ, ଆପଣ ଆନନ୍ଦିତ ରହିବେ। ଆପଣଙ୍କୁ ଯେମିତି ଲାଗିବ ମୁଁ ଦୁନିଆରେ ସବୁଠୁ ସୌଭାଗ୍ୟ ମଣିଷ, ମୋତେ ଈଶ୍ୱର ସବୁଠୁ ଭଲରେ ରଖିଛନ୍ତି, ଏମିତି କିଛି ଥିଙ୍କିଙ୍ଗ ଆପଣଙ୍କ ଭିତରେ ଆସିପାରେ। ଅବଶ୍ୟ ରାହୁ ମଙ୍ଗଳ ଆପଣଙ୍କୁ ମାନସିକ ଅଶାନ୍ତି ଦେଉଛନ୍ତି, କିନ୍ତୁ ଗୋଟେ ଯାନବାହନ ସୁଖ ସହିତ ଗୋଟେ ସ୍ଥିତି ଆଉ ଅବସ୍ଥିତିରେ ପରିବର୍ତ୍ତନର କଥା କହୁଛନ୍ତି ଆଜିର କାର୍ଡ଼ମାନେ ଆପଣଙ୍କ ପାଇଁ। ଏକାଦଶ ଭାବରେ ଶୁକ୍ର ରହିବେ ଚଳନ ପରେ, ଏକାଦଶ ଭାବରେ ରବି ବି ଅଛନ୍ତି। ତା ଅର୍ଥ ହେଲା ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଆପଣଙ୍କ ପାଇଁ ଆସିବ। ଆଜିର ଦିନରେ ଦ୍ୱାଦଶ ଚନ୍ଦ୍ର ଆପଣଙ୍କର, ତ ତାର ଅର୍ଥ ହେଲା ଯେ କିଛି ଅର୍ଥ ଖର୍ଚ୍ଚ ହେବ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନ ନ କିଣିବା ଭଲ, ଯଦି କିଣୁଛନ୍ତି ତାହା ଖରାପ ହେଇଯାଇପାରେ। ପ୍ରତିକାର ଆପଣଙ୍କୁ କ'ଣ କରିବାର ଅଛି ନା, ଆଜିର ଦିନରେ ଆପଣଙ୍କୁ କେବଳ ଗାୟତ୍ରୀ ମନ୍ତ୍ରର ପାଠ କରିବାର ଅଛି। ମିଥୁନ ରାଶି, Ten of Swords, Five of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆନନ୍ଦିତ ରହିବେ, କିନ୍ତୁ କିଛି ଗୋଟେ କଣ୍ଟ୍ରୋଭର୍ସି ଭିତରେ ଫସି ଯାଇପାରନ୍ତି। ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରେ, ଆପଣାର ମଣିଷମାନଙ୍କଠୁ ମନ ପରିବର୍ତ୍ତନ ହେଇପାରେ। କିଛି ମୁଖାପିନ୍ଧା ସମ୍ପର୍କ, କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେଇପାରେ। ଯେହେତୁ ଦଶମ ଭାବରେ ରହିବେ ଶୁକ୍ର ଏବଂ ଦଶମ ଭାବରେ ରହିବେ ରବି, ତ କିଛି ଗୋଟେ ନୂଆ କର୍ମ ଜୀବନ ଆପଣଙ୍କ ପାଇଁ ଈଶ୍ୱର ରଖିଛନ୍ତି। କିଛି ନୂଆ କର୍ମର ପ୍ରାପ୍ତି ଘଟିପାରେ, କର୍ମ ଜୀବନର ଆରମ୍ଭ ହୋଇପାରେ। ପ୍ରତିକାର, ଆପଣଙ୍କୁ ଆଜି ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି, Four of Swords, Three of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ଗୋଟିଏ ପଟେ କର୍ମ, କର୍ମକୁ ନେଇ ଧର୍ମ ଏବଂ ନିଜ କର୍ମର ସୁନ୍ଦର ତରିକା ସହିତ ଆପଣ ଅନ୍ୟମାନଙ୍କୁ ବଶୀଭୂତ ବି କରିଦେଇପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ଦଶମ ଭାବରେ ଶୁକ୍ର ଯେହେତୁ ରହିଲେ, ନବମ ଭାବରେ ଯେହେତୁ ଶୁକ୍ର ରହିଲେ ଏବଂ ଦଶମ ଭାବରେ ଯେହେତୁ ଚନ୍ଦ୍ରମା ରହିଲେ, ଇଏ ଉଭୟ କଥା ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ। ଗୋଟିଏ ପଟେ ଆପଣଙ୍କୁ ଅନ୍ୟମାନେ ଶ୍ରଦ୍ଧା, ସ୍ନେହ, ସହାନୁଭୂତି ପ୍ରଦର୍ଶନ କରିବେ। ଅନ୍ୟ ଦିଗରେ ଆପଣ ଯେଉଁଠି ବି କର୍ମ ପାଇଁ ବା କର୍ମ ଜୀବନ ପାଇଁ ଟ୍ରାଏ କରୁଛନ୍ତି, ପୁରା ମନ୍ଥ ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ ଏବଂ ଆପଣଙ୍କୁ ସୁନ୍ଦର କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। ସିଂହ ରାଶି, Queen of Cups, Seven of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କୁଇନ୍ ଅଫ୍ କପ୍ସ ଗୋଟେ ଆତ୍ମଶାନ୍ତିର କଥା କହନ୍ତି, ଆତ୍ମସନ୍ତୋଷର କଥା କହନ୍ତି ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଆଳସ୍ୟତା ମଧ୍ୟ ଛୁଇଁ ପାରନ୍ତି ଆପଣ। କିଛି ଆଳସ୍ୟପଣ, ସବୁକିଛିର ପ୍ଲାନିଂ ରହିବ, କିନ୍ତୁ ତାର ପ୍ରପର ୟୁଟିଲାଇଜେସନ୍, ପ୍ରପର କର୍ମ ହୁଏତ ଆପଣ ନ କରିପାରନ୍ତି। ଏମିତିରେ ଦେଖିଲେ ଆପଣଙ୍କର ଅଷ୍ଟମ ଭାବରେ ରବି ରହିଲେ, ଶୁକ୍ର ରହିଲେ, ଅର୍ଥାତ୍ ପିତା ପୁତ୍ରରେ ବିବାଦ, ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବିବାଦ, ଆଖିକୁ ନେଇକି, ୟୁରିନ୍କୁ ନେଇକିରି କିଛି ଇନଫେକ୍ସନ୍ ହେଇପାରେ ବା କିଛି ଶାରୀରିକ ସମସ୍ୟାର ଆପଣ ସାମ୍ନା କରିପାରନ୍ତି। ପ୍ରତିକାର କ'ଣ କରିବେ? ଆପଣ ଲିଆ ସହିତ କ୍ଷୀର କିଛି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Hangman, Three of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟିଏ ପଟେ କର୍ମ ଜୀବନରେ ତରିକାରେ ଆପଣ ପରିବର୍ତ୍ତନ କରିବେ, କର୍ମକୁ ନେଇକିରି ପରିବର୍ତ୍ତନ କରିବେ, ନିଜେ ନିଜକୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ଯେତିକି ସୁଖଦାୟକ ରହିବ, ସେତିକି ଗୋଟେ ଚିନ୍ତା ଚେତନାର ଦିନ ରହିବ ଯେ ମୋତେ କ'ଣ କରିବାର ଅଛି, ମୁଁ କ'ଣ କରିବା ଦରକାର, ମୋତେ କ'ଣ କରିବାର ଆବଶ୍ୟକତା ଅଛି। କାରଣ ଅନାବଶ୍ୟକ କର୍ମ ପଛରେ ଧାଇଁ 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 ଆପଣ ଅସହାୟ ବୋଧ କରିବେ। କିନ୍ତୁ ଥ୍ରୀ ଅଫ୍ ସୋର୍ଡସ୍ ସହିତ ଗୋଟେ ବଢ଼ିଆ କମ୍ବିନେସନ୍ ଦେଖନ୍ତୁ। ଟ୍ୟାରୋଟ୍ କାର୍ଡ଼ରେ ଯେତେବେଳେ ଥ୍ରୀ ଅଫ୍ ସୋର୍ଡସ୍ ଆମେ ପାଉଛେ, ଆପଣ ହାର୍ଟର ପିକ୍ଚର ଦେଖୁଥିବେ, କିଛି ସୋର୍ଡସ୍ ମାନେ ତା ଦେହରେ ବସିଛନ୍ତି। ଥ୍ରୀ ଅଫ୍ ସୋର୍ଡସ୍ ସହିତ ସପ୍ତମ ଭାବରେ ରବି ଶୁକ୍ର ଉଭୟ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ କିଛି ପୁରୁଣା ସମ୍ପର୍କ ଆଉଥରେ ଯୋଡ଼ି ହେଇପାରେ। କିଛି ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ପାଇପାରନ୍ତି। ପତି ପତ୍ନୀଙ୍କ ଭିତରେ ମଧୁରତା ଛୁଇଁପାରେ। କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ତ କନ୍ୟା ରାଶିର ବ୍ୟକ୍ତିମାନେ, ପ୍ରତିକାର ଆପଣଙ୍କୁ ଆଜି ଦିନରେ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ତୁଳସୀରେ ଅର୍ପଣ କରିବାର ଅଛି। ତୁଳା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଟୁ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତୁଳା ରାଶିର ବ୍ୟକ୍ତିମାନେ, କିଛି ଗୋଟେ ବାଦ ବିବାଦର ସୂତ୍ରପାତ ଘଟିପାରେ, ଆପଣଙ୍କୁ ସେଇଠୁ ଦୂରେଇବାର ଅଛି। ଗୋଟେ ବାଲାନ୍ସିଂ ଡେର କଥା ଟୁ ପେଣ୍ଟାକ୍ଲିସ୍ କହୁଛନ୍ତି। ସପ୍ତମ ଭାବରେ ଚନ୍ଦ୍ର, ଷଷ୍ଠ ଭାବରେ ରବି ଆଉ ଶୁକ୍ର। ବାଲାନ୍ସିଂ ଡେ କହିଲେ ସମସ୍ତଙ୍କୁ ବାଲାନ୍ସ କରି ନେଇକି ଚାଲିବା, ବାଘ ଛେଳିକୁ ଗୋଟିଏ ତୁଠରେ ପାଣି ପାଇବା, କାହାକୁ ପର ଭାବିବେ, କାହାକୁ ଆପଣାର ଭାବିବେ, ଏମିତି ଗୋଟେ କନଫ୍ୟୁଜନ୍ ଆପଣଙ୍କ ଭିତରେ ଆଜିର ଦିନରେ ଆସିପାରେ। କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, ଏମିତି ଗୋଟିଏ କଥା ଆପଣଙ୍କୁ ଆଜି ଛୁଇଁପାରେ। ତ ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଟିକେ ଜଗିକିରି କାଟିବାର ଅଛି, ସାଇଲେଣ୍ଟଲି ଅନାବଶ୍ୟକ କଥାଠୁ ଦୂରେଇ ରହିବାର ଅଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ। ମାତୃ ଏବଂ ମାତୃଭକ୍ତ କଥା କୁହାଯାଇପାରେ, ମାଙ୍କ ସହିତ ଗୋଟେ ଆଟାଚମେଣ୍ଟ ହେବାର କଥା କୁହାଯାଇପାରେ, ମାଙ୍କ ପ୍ରତି ବେଶୀ ଗୋଟେ ଆକର୍ଷଣର କଥା କୁହାଯାଇପାରେ। ବାପାଙ୍କ ପ୍ରତି ମଧ୍ୟ ସମାନ କଥା ରହିବ। କିନ୍ତୁ ପଞ୍ଚମ ଭାବ ଯଦି ରବି ଶୁକ୍ର ଅଛନ୍ତି, ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ ଚିନ୍ତା ବଢ଼ିପାରେ ଏବଂ ସେମାନଙ୍କ ସମ୍ପର୍କିତ ବ୍ୟଗ୍ରତା ବଢ଼ିପାରେ। ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜି ପାଇପାରନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ମଧ୍ୟ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନରୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି, the Star, Nine of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ। କାରଣ ଦ ଷ୍ଟାର ହୁଅନ୍ତୁ, ନାଇନ୍ ଅଫ୍ ୱାନ୍ସ ହୁଅନ୍ତୁ, ଗୋଟେ ଗୋଟେ ଇମୋସନର କଥା କହୁଥିଲା ବେଳେ ଅନ୍ୟପଟେ କର୍ମବାଦର କଥା କୁହାଯାଉଛି। ଗୋଟିଏ ପଟେ ଆପଣଙ୍କର ମାନସିକ ଶାନ୍ତି, ଆତ୍ମିକ ସୁଖ, ଆତ୍ମିକ ଆନନ୍ଦର ଦ୍ୟୋତକ ଥିଲାବେଳେ ଗୋଟିଏ କାର୍ଡ଼, ଅନ୍ୟପଟେ ଆପଣଙ୍କ ପାଇଁ କିଛି ଶତ୍ରୁମାନଙ୍କୁ ବଶୀଭୂତ କରିବା, କିଛି ନୂଆ ପ୍ଲାନିଂ କରିବା, ସେ ପ୍ଲାନିଂରେ ସଫଳ ହେବା, କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଆଡ଼କୁ ବାଟ କଢ଼େଇ ନେବାର କଥା ଦେଖାଯାଉଛନ୍ତି। ତ ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ। ଅନେକ ଦିନ ପରେ ଯେମିତି ଈଶ୍ୱର ଆପଣଙ୍କ କଥା ଶୁଣିଛନ୍ତି, ଈଶ୍ୱର ଆପଣଙ୍କ ଉପରେ କୃପାବୃଷ୍ଟି କରିଛନ୍ତି, ଈଶ୍ୱର ଆପଣଙ୍କ ଉପରେ ଦୟାବାନ ହେଇଛନ୍ତି। ଟେମ୍ପରାନ୍ସ, ଆପଣ ଇଚ୍ଛା କରୁଥିଲା ଭଳି ସମ୍ପର୍କ ଆପଣଙ୍କର ନିକଟତର ହେବେ। ଇଚ୍ଛା କରୁଥିଲା ଭଳି ସମ୍ପର୍କମାନଙ୍କ ସହିତ ଆପଣ ଏକାଠି ହେବେ। ପ୍ରତିକାର, ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟଶାଳୀ ଦିନ ରହିବ। କାରଣ ଯେଉଁମାନେ ଆପଣଙ୍କଠୁ ମୁହଁ ଆଡ଼ି ଚାଲି ଯାଇଥିଲେ, ସେ ପୁଣି ଥରେ ଆପଣଙ୍କ ଆଡ଼କୁ ଫେରି ପାରନ୍ତି। କିନ୍ତୁ ଗୋଟେ ଫିକଲନେସ୍ ଆପଣଙ୍କ ଭିତରେ ଆସିପାରେ, ବେପରୁଆ ଭାବ, ମୋତେ ସବୁ ଜଣାଅଛି, ମୁଁ ସବୁ କରିପାରିବି, ଆଉ କାହାର ଆଡ଼ଭାଇଜର ଆବଶ୍ୟକ ନାହିଁ, ଏମିତି ଗୋଟେ ଭ୍ରାନ୍ତ ଧାରଣା ଆପଣଙ୍କ ଭିତରେ ଆସିପାରେ। ତ ମୁଁ କହିବି ଯେ ଆଜିର ଦିନରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ କର୍ମ ଜୀବନକୁ ନେଇକରି। କାରଣ କର୍ମ ଜୀବନକୁ ନେଇକି କିଛି ବ୍ୟତିକ୍ରମର କଥା ଆଜିର ଦିନରେ ଆସିପାରେ, କର୍ମ ଜୀବନକୁ ନେଇକରି କିଛି ପ୍ରୋବ୍ଲେମ୍ ଆସିପାରେ। ତ ଆପଣ ଆଜିର ଦିନରେ ଟିକେ ପ୍ରୋବ୍ଲେମରେ ହୁଏତ ଫସିପାରନ୍ତି, ଯଦି ଆପଣ ନିଜକୁ ସଂଯତ ନ କରୁଛନ୍ତି। ରିଲେସନସିପ୍କୁ ନେଇକରି ହେଇପାରେ, କର୍ମକୁ ନେଇକରି ହେଇପାରେ, କ'ଣ ବି ହେଇପାରେ। ତ ପ୍ରତିକାର କ'ଣ କରିବେ ନା, ଆଜିର ଦିନରେ ଆପଣଙ୍କୁ କିଛି ନହେଲେ ନାହିଁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, Queen of Swords, Eight of Cups, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ନିଶ୍ଚିତ ଭାବରେ ଆନନ୍ଦରେ କାଟିବେ। କାରଣ ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ହେଇସାରିଛନ୍ତି। ଲଗ୍ନ ଭାବରେ ରବି ଆଉ ଶୁକ୍ର ଅବସ୍ଥାନ କରୁଛନ୍ତି। ଆପଣ ଉଭୟ ଦୃଷ୍ଟିରୁ ଏନର୍ଜେଟିକ୍ ହେଉଛନ୍ତି। ଗୋଟିଏ ଗୋଟିଏ ଦିଗରେ ଆପଣଙ୍କର ମନ ଶାନ୍ତ ରହିବ, ଆନନ୍ଦିତ ରହିବେ। ଗୋଟେ ସୌଭାଗ୍ୟ, ଗୋଟେ ସୁଖ, ଗୋଟେ ସମୃଦ୍ଧିର କଥା କୁହାଯାଇପାରେ। ଅନ୍ୟ ଦିଗରେ ଆପଣ ଭାବୁଥିଲା, ଚିନ୍ତା କରୁଥିଲା ଭଳି କଥା ଆପଣଙ୍କର ସତ ହେବ।
କର୍ମମୟ ଦିନଟି ଆପଣଙ୍କ ପାଇଁ ରହିବ। କିଛି ଶୁଭ ଖବର, କିଛି ଭଲ କଥା ଆପଣଙ୍କ ସହିତ ଆଜିର ଦିନରେ ଘଟିପାରେ। ମୀନରାଶିର ବ୍ୟକ୍ତିମାନେ ବୁଲାବୁଲିରେ ଅନେକ ସମୟ ଆପଣଙ୍କର ମଧ୍ୟ କଟିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ପ୍ରତିକାର କ'ଣ କରିବେ? ଆଜିର ବିଶେଷ ଉପାୟ କ'ଣ ରହିବ? ଆଜିର ବିଶେଷ ଉପାୟରେ ଆଜି ହେଉଛନ୍ତି ବୁଧବାର। ଆଜିର ଦିନରେ ଆପଣ କ'ଣ କରିବେ ନା, ଯଦି ଆଜି ଯେହେତୁ ଗୌରୀ ଗଣେଶ ଚତୁର୍ଥୀ, ବିନାୟକ ଚତୁର୍ଥୀ ଯେଉଁ କଥା ଆମେ କହୁଛେ, ଶାସ୍ତ୍ର ମତରେ ଆଜି ରହୁଛନ୍ତି, ଗଣେଶ ଭଗବାନଙ୍କୁ ଓମ୍ ଗଂ ଗଣପତେ ନମଃ ଏ ମନ୍ତ୍ରକୁ ମିନିମମ୍ 108 ଥର ଜପ କରିବା ସହିତ ଗଣେଶ ଭଗବାନଙ୍କୁ ଆପଣ ମିନିମମ୍ 5 5 ହଉ କିମ୍ବା 7 ହଉ କିମ୍ବା 3 ହଉ, 3 କେରା ଦୁବ ଆପଣ କଦଳୀ ପଟୁକାରେ ବାନ୍ଧିକି ଅର୍ପଣ କରୁଛନ୍ତି। ଓମ୍ ଗଂ ଗଣପତେ ନମଃ ପ୍ରତ୍ୟେକ କଦଳୀ ପଟୁକାକୁ ଦୁବ ସହିତ ବାନ୍ଧିଲା ବେଳେ ଆପଣ 21 ଥର, 51 ଥର କିମ୍ବା 108 ଥର ଏଇ ମନ୍ତ୍ରକୁ ଜପ କରୁଛନ୍ତି। ଯଦି ଆପଣଙ୍କର କିଛି କାମ ଅଟକିକିରି ଅଛି, ବହୁତ ଦିନ ହେଲା ଅଟକିକିରି ଅଛି, ସେଟାକୁ ଆପଣ ମୋଟେ ବି କରିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ତାହା ହେଇଯିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ଯଦି ଭଲ ପାଉଛନ୍ତି ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।